ରାଜ୍ୟସଭା ନିର୍ବାଚନକୁ ନେଇକି ଦୁଇ ବିରୋଧୀ ସେମାନଙ୍କ ବିଧାୟକଙ୍କ ଗତିବିଧି କିଭଳି ରହିବ, ସେମାନେ କେଉଁଠି ରହିବେ ନେଇକି ଯେଉଁ ତତ୍ପରତା ପ୍ରକାଶ ପାଇଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରହିଛନ୍ତି ପ୍ରସନ୍ନ ମହାନ୍ତି ସାର୍, ସ୍ୱାଗତ କରୁଛି। କଂଗ୍ରେସର ସାର୍ ୮ ବିଧାୟକ ଯାଇକି ଏବେ ବାଙ୍ଗାଲୋରରେ, ଆଉ କିଛି ବିଧାୟକ ବର୍ତ୍ତମାନ ରହିଗଲେ ୬ ଜଣ ପାଖାପାଖି, ଯଦିଓ ସାଗର ଦାସ ସେଠାରେ ନ ଯିବାର ଗୋଟେ ପର୍ସନାଲ ରିଜନ୍ ରହୁଛି, କିନ୍ତୁ କ'ଣ ଏ ବର୍ତ୍ତମାନ ଦର୍ଶାଉଛି, କ'ଣ ଇଏ କୁଆଡ଼କୁ ଯାଉଛି ବର୍ତ୍ତମାନ କଂଗ୍ରେସ?
ରାଜ୍ୟସଭା ନିର୍ବାଚନର ଯଦି ଗଣିତ ଆମେ ଦେଖିବା, ବିରୋଧୀମାନେ ସବୁଠୁ କମ୍ଫର୍ଟେବୁଲ୍ ପୋଜିସନରେ ଅଛନ୍ତି ସଂଖ୍ୟା ଦୃଷ୍ଟିରୁ। କିନ୍ତୁ ସଂଖ୍ୟା ଥାଇକି ସଙ୍କଟରେ ବିରୋଧୀ। ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଦେଖାଦେଇଛି, ଦୁଇ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ, ଏ ଭିତରେ ଗୋଟେ ବିଶ୍ୱାସର ସଙ୍କଟ ଦେଖାଦେଇଛି, ଆସ୍ଥାର ସଙ୍କଟ ଦେଖାଦେଇଛି ଯେ ସବୁ ବିଧାୟକମାନେ ଇଣ୍ଟାକ୍ଟ ରହିବେ କି ନାହିଁ। ଦଳୀୟ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯଦିଓ ରାଜ୍ୟସଭା ନିର୍ବାଚନରେ କୌଣସି ହ୍ୱିପ୍ ଜାରି କରାଯାଇପାରିବ ନାହିଁ ଏବଂ ସେ ହ୍ୱିପ୍ର କିଛି ମାନେ ନଥାଏ, କିନ୍ତୁ ଦଳ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେ ନିର୍ଦ୍ଦେଶନାମା ମୁତାବକ ସବୁ ବିଧାୟକ ଇଣ୍ଟାକ୍ଟ ରହିବେ କି ନାହିଁ, ସେ ଚିନ୍ତା ବର୍ତ୍ତମାନ ଉଭୟ ଦଳର ମୁଖିଆଙ୍କୁ ଘାରିଛି। ବିଜେଡ଼ିର ମୁଖିଆଙ୍କୁ ଘାରିଛି ଏବଂ କଂଗ୍ରେସର ମୁଖିଆଙ୍କୁ ମଧ୍ୟ ଘାରିଛି।
କଂଗ୍ରେସ ସାର୍ ହ୍ୱିପ୍ କଲା କି ସମସ୍ତେ ହେଡ଼କ୍ୱାର୍ଟର ରହିବେ, ପୁଣି ଦେଖିଲା ବେଳକୁ ରାତାରାତି ପଳେଇଲେ ବାଙ୍ଗାଲୋର। ତାକୁ ପୁଣି କିଛି ବିଧାୟକ ବିରୋଧ କଲେ, ନା ଏଇଟା ଠିକ୍ ହେଇନି।
କଂଗ୍ରେସ ପାଇଁ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ହେଇଛି ଏଇଥିପାଇଁ। ଦେଖନ୍ତୁ, କଂଗ୍ରେସର ନିଜେ କଂଗ୍ରେସ ହ୍ୱିପ୍ ଜାରି କଲା ଯେ ଯେଉଁ ସମୟ ଦିଆଯାଇଥିଲା 13 ତାରିଖରୁ 16 ତାରିଖ ଭିତରେ କେହି କୁଆଡ଼େ ବାହାରକୁ ଯିବେନି, ରାଜଧାନୀ ଛାଡ଼ିକି ବାହାରକୁ ଯିବେ ନାହିଁ। କିନ୍ତୁ ଯିଏ ବି ହ୍ୱିପ୍ ଜାରି କରିଥିଲେ ମୁଖ୍ୟ ସଚେତକ, ସେ ନିଜେ ଯାଇଛନ୍ତି ବା ବାଙ୍ଗାଲୋର ପଳେଇଛନ୍ତି। ତେଣୁ ତାକୁ ଆଜି ଯେଉଁ ପ୍ରକାର ତା ସେ ସମ୍ପର୍କରେ କଂଗ୍ରେସରୁ ଦୁଇ ପ୍ରକାର ବୟାନ ଆମେ ଶୁଣୁଛେ। ଗୋଟେ ତାରାପ୍ରସାଦ ବାହିନୀପତିଙ୍କର ବୟାନ, ଗୋଟେ ସୋଫିଆଙ୍କର ବୟାନ। ସୋଫିଆ ସିଧାସଳଖ ଆକୁ ନାପସନ୍ଦ କରିଛନ୍ତି, କାରଣ ସୋଫିଆଙ୍କୁ ସେ ଗ୍ରୁପରେ ସାମିଲ କରାଯାଏନି। ତେଣୁ ଯାହା ଜଣାପଡ଼ୁଛି, କଂଗ୍ରେସ ବର୍ତ୍ତମାନ ଏଇ ପ୍ରସଙ୍ଗ ନେଇକି, ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗକୁ ନେଇ କଂଗ୍ରେସ ଦୁଇ ଭାଗ ହେଇସାରିଛି। ଗୋଟିଏ ଗୋଷ୍ଠୀ ଯେଉଁମାନେକୁ କଂଗ୍ରେସ ଭରସାକୁ ନେଉନି, ବିଶ୍ୱାସ ନେଉନି, ସେମାନଙ୍କ ଭୋଟ ହୁଏତ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଚାଲିଯାଇପାରେ। ସେ ଗୋଷ୍ଠୀରେ ସୋଫିଆ ଅଛନ୍ତି, ଯାହାଙ୍କୁ କି ଏଇ ଯେଉଁ ବାଙ୍ଗାଲୋର ଟିମ୍ରେ ସାମିଲ କରାଯାଇ ନାହିଁ ଏବଂ ତାଙ୍କ ଭଳି ବିଧାୟିକା ଖୋଲାଖୋଲି ନାପସନ୍ଦ କରିଛନ୍ତି ଯେ ବିଧାୟକମାନଙ୍କୁ ଏଇଭଳି ଅଧିବେଶନ ଚାଲିଥିଲା ବେଳେ ବାହାରକୁ ନିଆଯିବା, ଏ ପ୍ରକାର ଯେଉଁ ରିସର୍ଟ ପଲିଟିକ୍ସ, ତାକୁ ସେ ନାପସନ୍ଦ କରିଛନ୍ତି ଏବଂ ବିଭାଗ ସିଏ କହିଛନ୍ତି ସିଧା ଆମେ ଯାହା କରିବୁ ଆମେ ଡିସାଇଡ଼୍ କରିସାରିଛୁ। ତେଣୁ ଦଳ ନିଷ୍ପତ୍ତି ଅନୁସାରେ ସେ ରହିବେ ନା ତାଙ୍କ ନିଷ୍ପତ୍ତି ଅନୁସାରେ ରହିବେ, ତାର ଗୋଟେ ଇଣ୍ଡିକେସନ୍ ସେ ଦେଇସାରିଲେଣି।
୧୪ ବିଧାୟକ ଏକ ନାହାନ୍ତି।
ନା, ଏ ତ କ୍ଲିଅର ଜଣାପଡ଼ୁଛି। ଯେଉଁ ପ୍ରକାର କଥା କୁହାଯାଉଛି, ବୁଲିବାକୁ ଯାଉଛନ୍ତି ବୋଲି କୁହାଯାଇଛି, ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ବିଧାୟକମାନେ ଯିବେ ବୁଲିବା ପାଇଁ, ଇଏ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ବିଧାୟକ ଦେଖନ୍ତୁ, ତାପରେ ମଧ୍ୟ ସନ୍ଦେହ ରହିଛି।
ସିପିଆଇର ସାର୍ କ'ଣ ଷ୍ଟାଣ୍ଡ?
ସିପିଆଇ ଯଦିଓ ଦଳୀୟ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଅନୁଶାସିତ ଦଳ ଏବଂ ତା ବିଧାୟକ ଅନୁଶାସନ ଭିତରେ ରହିବା ର ଅନେକ ନଜିର ମଧ୍ୟ ରହିଛି, କିନ୍ତୁ ଏଇ ନିର୍ବାଚନରେ ଟିକେ ହଲଚଲ ସ୍ଥିତି ଜଣାପଡ଼ୁଛି। ସିପିଆଇ ବିଧାୟକ କ'ଣ କରିବେ ତାଙ୍କ ଉପରେ ମଧ୍ୟ ନଜର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଦେଖିବେ କଂଗ୍ରେସର ଜଣାପଡ଼ିଯାଉଛି ଯେଭଳି ଭାବରେ କଂଗ୍ରେସର ବିଧାୟକମାନେ ଭିନ୍ନ ଭିନ୍ନ ଗୋଷ୍ଠୀରେ ବର୍ତ୍ତମାନ ବିଭକ୍ତ ହୋଇସାରିଲେଣି ଏବଂ କିଛି ବିଧାୟକ ଦେଖିବେ ଉଭୟ ଦଳରେ, କଂଗ୍ରେସ ଏବଂ ବିଜେଡ଼ି, କିଛି ବିଧାୟକଙ୍କର କିଛି ପୁରୁଖା ନେତା ଦେଖିବେ ଯେଉଁମାନେ ଯେମିତି ଆପଣଙ୍କର
କଂଗ୍ରେସରେ କ୍ରସ୍ ଭୋଟିଂ ହେବା ସୁନିଶ୍ଚିତ ଏବେ ଦର୍ଶାଇଦେଲା।
କ୍ରସ୍ ଭୋଟିଂର ଏକଦମ କ୍ଲିଅର କଥା, ସ୍ପଷ୍ଟ ସୂଚନା, ସ୍ପଷ୍ଟ ଆଭାସ ମିଳୁଛି ଯେ କ୍ରସ୍ ଭୋଟିଂ ହେବାକୁ ଯାଉଛି। ଏଥିରେ କିଛି କ୍ରସ୍ ଭୋଟିଂ ହେବ ମାନେ ବିରୋଧୀ ଶିବିରରୁ ହିଁ କ୍ରସ୍ ଭୋଟିଂ ହେବ।
ସାର୍, ଏବେ ବିଜୁ ଜନତା ଦଳ ପାଖକୁ ଆସିବା। ବିଜୁ ଜନତା ଦଳ ମଧ୍ୟ ପ୍ରଥମେ ତ ହ୍ୱିପ୍ ଜାରି କଲେ, ଆଉ ଏବେ ଗୋଟେ ନିର୍ଦ୍ଦେଶନାମା ଆସିଲା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପକ୍ଷରୁ କି ୩ ଦିନ, ଆଜି, କାଲି, ପହରଦିନ, ୩ ଦିନ ସନ୍ଧ୍ୟାବେଳେ ଗୋଟେ ବୈଠକ ହେବ ଏବଂ ଏଇଟା ସମସ୍ତେ ଆସିବା ଆବଶ୍ୟକ। ନୋ ଡାଉଟ୍ ଟ୍ରେନିଂର ଆବଶ୍ୟକ ରହିଛି, କିନ୍ତୁ ଏଇଟା କେବଳ ଟ୍ରେନିଂ ନା ଆଉ ତା ପଛରେ ଆଉ କ'ଣ ରହିଛି?
ଦେଖନ୍ତୁ, ଏଇଟା କଥା ହେଉଛି ଟ୍ରେନିଂ ତ ଗୋଟେ ଆଳ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏଠି ବିଧାୟକମାନଙ୍କ ଉପରେ ଭରସା ପାଉନି, ଯେଉଁଥିପାଇଁ ବାରମ୍ବାର ଦେଖନ୍ତୁ ନବୀନ ନିବାସକୁ ବିଧାୟକମାନଙ୍କୁ ଡକାଯାଉଛି। ଏଥିରେ କିଛି ଅସୁବିଧା ନାହିଁ, ବିଧାୟକମାନଙ୍କୁ ଡାକିବା, ସେମାନଙ୍କୁ ଅବଗତ କରାଇବା ଦଳୀୟ ଷ୍ଟାଣ୍ଡ ବାବଦରେ, ଏଥିରେ କିଛି ଅସୁବିଧା ଅସଙ୍ଗତି ନାହିଁ। କିନ୍ତୁ ଯାହା ଦେଖାଯାଉଛି ଯେ ଅନେକ ବିଧାୟକ ବର୍ତ୍ତମାନ ଟଚ୍ରେ ରହିଛନ୍ତି ଦିଲ୍ଲୀପ ରାୟଙ୍କ ସହିତ ସିଧାସଳଖ। ଏଇଟା ବର୍ତ୍ତମାନ ବିଜେଡ଼ି ସୁପ୍ରିମୋକୁ ଘାରିଛି। କାରଣ ଏଠି ଗୋଟେ କଥା ଆସୁଛି, ଦଳ ଭିତରେ ଯେଉଁ ଅସନ୍ତୋଷ, କଂଗ୍ରେସ ଭିତରେ ଅସନ୍ତୋଷ ରହିଛି, ବିଜେଡ଼ି ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଆର ଗୋଟେ ଭରପୁର ଫାଇଦା ନେବାକୁ ଦିଲ୍ଲୀପ ରାୟ ଚେଷ୍ଟା କରୁଛନ୍ତି, ବିଜେପି ମଧ୍ୟ ଚେଷ୍ଟା କରୁଛି। ଦଳ ବିଜେଡ଼ିର ସବୁଠୁ ବଡ଼ ଅସନ୍ତୋଷର କାରଣ ହେଲା ସଂତୃପ୍ତ ମିଶ୍ର। ଦେଖିବେ ସିଧାସଳଖ ସମ୍ପୃକ୍ତ ଦଳରେ ବହୁତ ପୁରୁଖା ନେତା ଅଛନ୍ତି, ଯେଉଁମାନଙ୍କର ବହୁତ ଅବଦାନ ମଧ୍ୟ ଦଳ ପାଇଁ ଅଛି, ପଡ଼ିକି ରହିଛନ୍ତି ସେମାନେ ଦଳ ସହିତ। ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ନେତା ଅଛନ୍ତି, ଅନେକ ଯୁବ ନେତା ମଧ୍ୟ ଅଛନ୍ତି ଯେଉଁମାନେ ପାଇଁ କାମ କରିଛନ୍ତି, ଦଳ ପାଇଁ କାମ କରିଛନ୍ତି, ସମୟ ଦେଇଛନ୍ତି। କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ଅଣଦେଖା କରିକି ଯେଭଳି ଭାବରେ ସଂତୃପ୍ତ ମିଶ୍ରଙ୍କୁ ଜଣେ ନବାଗତ, ଗତଥର ତାଙ୍କୁ ଲୋକସଭାରେ ଟିକେଟ୍ ଦିଆଯାଇଥିଲା କଟକ ଆସନରୁ ଏବଂ ଏବେ ସିଧାସଳଖ ତାଙ୍କୁ ଦିଆଗଲା। ତେଣୁ ଆକୁ ଅନେକ ନେତା ନାପସନ୍ଦ କରିଛନ୍ତି, ବିଧାୟକମାନେ ମଧ୍ୟ ପସନ୍ଦ କରୁନାହାନ୍ତି, ଏଇଟା ଏକଦମ ଖୋଲା କଥା। କିନ୍ତୁ ସେଇଟା କ'ଣ ଭୋଟରେ କେତେ ରୂପାନ୍ତରିତ ହେଉଛି ଦେଖିବା କଥା, କେତେ ଏଇ ଅସନ୍ତୋଷଟା ପ୍ରତିଫଳିତ ହେଉଛି ନା ନାହିଁ ରାଜ୍ୟସଭା ନିର୍ବାଚନ, ସେଇଟା ବଡ଼ କଥା।
ଆପଣ ଯେଉଁ ରେଟ୍ରେ ଅସନ୍ତୋଷ କହୁଛନ୍ତି, ତାହେଲେ ସଂତୃପ୍ତଙ୍କ ପାଇଁ ସିଏ ତ ପୁରା ଅସନ୍ତୁଷ୍ଟ ହେଇକି ରହିବେ, କାରଣ ଯେହେତୁ ଭୋଟ ବି କେତେବେଳେ ବି କାହାକୁ, କାରଣ ନିଜ ଚଏସ୍ରେ ବି ଲୋକ ଭୋଟ ଦେବେ।
ଦେଖନ୍ତୁ, ନିଶ୍ଚିତ ବର୍ତ୍ତମାନ କଥା ହେଉଛି ସମ୍ପୃକ୍ତ ହିଁ ମୁଣ୍ଡ ବ୍ୟଥାର କାରଣ ହେଇପଡ଼ିଛନ୍ତି ନବୀନ ବାବୁଙ୍କ ପାଇଁ, କାରଣ ତାଙ୍କ ପାଇଁ ପୁରା ସମର୍ଥନ ଯେଉଁ ପ୍ରଥମ ପସନ୍ଦର ଭୋଟ ଯୋଗାଡ଼ କରିବା, ଏଇଟା ଗୋଟେ ବର୍ତ୍ତମାନ କଷ୍ଟକର ବ୍ୟାପାର ହେଇପଡ଼ିଲାଣି। ଯଦି ସେଇଟା ଇଣ୍ଟାକ୍ଟ ନ ରୁହେ ତାହେଲେ କିଛି ଗଡ଼ବଡ଼ ହେଇଯାଇପାରେ। କିନ୍ତୁ କଥା ହେଉଛି ଅନ୍ୟପଟେ ବିଜେପି ଗୋଟେ ବିଜେପିର ସଂଖ୍ୟା ନାହିଁ, ଦିଲ୍ଲୀପ ରାୟଙ୍କର ମଧ୍ୟ ସଂଖ୍ୟା ନାହିଁ, ସର୍ଟେଜ୍ ରହିଛି, ତା ସତ୍ତ୍ୱେ ସେମାନେ କନଫିଡେନ୍ସରେ କେମିତି ରହିଛନ୍ତି? ସେମାନେ ଯେ ସବୁ ମାନେ ଏକଦମ ନୀତି ନୈତିକତାକୁ ଆପଣେଇଛନ୍ତି ସେ କଥା ମଧ୍ୟ କୁହାଯାଇ ନପାରେ, କାରଣ ଯିଏ ଶାସକ ଦଳରେ ଥାଏ ସବୁ ସମୟରେ ଆମେ ବିଜେଡ଼ି ମଧ୍ୟ ଶାସକ ଦଳରେ ଥିଲା, ବୈଷ୍ଣବ ପରିଡ଼ାଙ୍କୁ ଯେତେବେଳେ ଜିତେଇଲେ ସେମାନେ କେଉଁ ଉପାୟ ଅବଲମ୍ବନ କରିଥିଲେ ସମସ୍ତେ ଜାଣିଛନ୍ତି। କଂଗ୍ରେସ ବିଜେଡ଼ି ବିରୁଦ୍ଧରେ ଅଭିଯୋଗ କରିଥିଲା, ବିଧାନସଭାରେ ଆଲୋଚନା ହେଇଥିଲା ଏବଂ ଆଡ଼ଜର୍ନମେଣ୍ଟ ମୋସନ ଆସିଥିଲା, ଥାନାରେ ମଧ୍ୟ ମାମଲା ହେଇଥିଲା, ବିଧାୟକଙ୍କୁ ଅପହରଣ କରି ନିଆଯାଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ସବୁ କଥା ଆମେ ଦେଖିଛେ। ଶାସକ ଦଳରେ ଯିଏ ରୁହେ ତା ପାଇଁ କିଛି ଆଡ଼ଭାଣ୍ଟେଜ୍ ଥାଏ, ଅନ୍ୟକୁ ପ୍ରଲୋଭିତ କରିବାର ସୁଯୋଗ ଥାଏ, ତେଣୁ ଶାସକ ଦଳ ସେଇଟା ତାକୁ ଉପଯୋଗ କରେ। ତେଣୁ ଘୋଡ଼ା ବେପାର ହେଉ ବା ନ ହେଉ, କିନ୍ତୁ ଅନୈତିକ କାରବାର ଏ ନିର୍ବାଚନରେ ହେବ ଏବଂ ସବୁ ଦଳ ଏଇଟା କରିବେ, ଏଇଟା ନିଶ୍ଚିତ ଭାବରେ ଜଣାଶୁଣା କଥା। ଏବଂ କଥା ହେଉଛି ବର୍ତ୍ତମାନ ଗୋଟେ ହଲଚଲ ସ୍ଥିତିକୁ ଆସିଗଲାଣି। ସଂଖ୍ୟା ଥାଇକି ସଙ୍କଟରେ ରହୁଛନ୍ତି ବିରୋଧୀ, ସଂଖ୍ୟା ନଥାଇକି ବିଜେପି ଏବଂ ଦିଲ୍ଲୀପ ରାୟ ସେମାନେ ଏକ ପ୍ରକାର କନଫିଡେଣ୍ଟ ଅଛନ୍ତି ଯେ ଆମେ ଜିତିଯିବୁ। ତେଣୁ ଇଏ ଗୋଟେ ବିଚିତ୍ର ସ୍ଥିତି ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇକି ଆସିଛି।
ଆମେ କହିପାରିବା ଆପଣଙ୍କର ବୈଷ୍ଣବ ପରିଡ଼ା ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା ରଞ୍ଜୀବ ବିଶ୍ୱାଳ କଂଗ୍ରେସର ହୁଅନ୍ତୁ, ଉଭୟଙ୍କ ପାଖରେ ଯେତେବେଳେ ସେ ଜିତିଥିଲେ ସଂଖ୍ୟା ନଥିଲା, ତ ଉଭୟ ଯାହା କରିଥିଲେ ଏବେ ବର୍ତ୍ତମାନ ଦିଲ୍ଲୀପ ରାୟ ସେୟା କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ 2002ରେ ସେୟା ହେଇଥିଲା, ଏଥିରେ କିଛି କଥା ନାହିଁ। ସଂଖ୍ୟା ଯୋଗାଡ଼ କରିବା ପାଇଁ ଜଣେ ପ୍ରାର୍ଥୀ ବା ଗୋଟେ ଦଳ ଏନି ଏକ୍ସଟେଣ୍ଟକୁ ଯାଇପାରିବ, ତାକୁ ଆମେ ନୀତି ନୈତିକତାରେ କିଛି ମାନେ, ରାଜନୀତିରେ ନୀତି ନୈତିକତାରେ କିଛି ମାନେ ନଥାଏ। କାଲି ବିଜେଡ଼ି ଯାହା କରିଥିଲା ଆଜି ବିଜେପି ସେୟା କରିବ। ଦିଲ୍ଲୀପ ରାୟ 2002ରେ ଆଜି ଯେଉଁମାନେ କହୁଛନ୍ତି ଏଇ ବିଧାନସଭାରେ ରହିକି ଯେ ଆମେ ଆମ 14 ଜଣ ବିଧାୟକ ଏକାଠି ଅଛନ୍ତି, କାଲି ସେଇ ବିଧାୟକ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ଏବଂ ସମସ୍ତେ ଜାଣିଛନ୍ତି କ'ଣ ହେଇଥିଲା। ତେଣୁ ସେ ସ୍ଥିତିରେ ଯେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି ସେ କଥା ନୁହେଁ। ବର୍ତ୍ତମାନ ପରିବର୍ତ୍ତନ କଥା ହେଉଛି ଗୋଟେ ଲଙ୍ଗ ଟର୍ମ ପଲିଟିକ୍ସ ଏବଂ ସର୍ଟ ଟର୍ମ ବେନିଫିଟ୍, ଏ ଦୁଇଟା ଭିତରେ ଆପଣ ଦେଖିବେ ଯେଉଁମାନଙ୍କର ଲମ୍ବା ସମୟ ରାଜନୀତି କରିବାର ଅଛି, ଯେଉଁ ବିଧାୟକମାନଙ୍କର, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଖାଲି ବିରୋଧୀ କଥା ମୁଁ କହୁଛି, କଂଗ୍ରେସ ହୁଅନ୍ତୁ ବା ବିଜେଡ଼ି ହୁଅନ୍ତୁ, ସେମାନଙ୍କୁ ଭାବିଚିନ୍ତି ଏହି ସମୟରେ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ କିଛି ବିଧାୟକ ଅଛନ୍ତି ସେମାନଙ୍କ ପାଇଁ କିଛି କମ୍ପଲସନ୍ ଅଛି, କିଛି ଚାପ ମଧ୍ୟ ରହିଛି, ସେମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ତିନିଟା କ୍ୟାଟେଗୋରୀ ବିଧାୟକମାନେ ଦେଖୁଛୁ। ଆଉ ଯେଉଁମାନେ ସର୍ଟକଟ୍ ବେନିଫିଟ୍ ଚାହୁଁଛନ୍ତି ସେମାନେ they can go to any extent. ତେଣୁ ଏଇ ପ୍ରକାର ଯେଉଁ କ୍ୟାଟେଗୋରୀ ଯଦି ବିଧାୟକମାନଙ୍କୁ ଆମେ ବିଭକ୍ତ କରିବା, ଏଇ ଯେଉଁ ଗ୍ରୁପରେ ବିଭକ୍ତ ହୋଇଛନ୍ତି, ଏଇଟା ବିଧାନସଭା ରାଜ୍ୟସଭା ନିର୍ବାଚନକୁ ଗଭୀର ଭାବେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଫଳ କିଛି ବି ହେଇପାରେ।
ଶେଷ ପ୍ରତିକ୍ରିୟାଟା ଜାଣିବେ, ଯେହେତୁ ଏଥର ପ୍ରୋସେସ୍ ରହିଛି କି ଆପଣ ଦେଖେଇଲେ ହିଁ ଆପଣଙ୍କ ଭୋଟଟା ଭ୍ୟାଲିଡ଼ ହେବ, ଯେହେତୁ 3 ଜଣ ଇଣ୍ଡିପେଣ୍ଡେଣ୍ଟ ରହିଛନ୍ତି ବିଧାୟକ, ଏହା ସହିତ 2 ଜଣ ସସ୍ପେଣ୍ଡେଡ଼ ବିଧାୟକ, ସେମାନଙ୍କ ପାଇଁ କ'ଣ ନିୟମ ଲାଗୁ?
ଦେଖନ୍ତୁ, ସିଧା କଥା ତ ଏଥିରେ ସସ୍ପେଣ୍ଡ ଯେଉଁମାନେ ସ୍ୱାଧୀନ ବିଧାୟକ ସେମାନଙ୍କ ପାଇଁ କୌଣସି କଟକଣା ନାହିଁ, ସେମାନେ କାହାକୁ ଦେଖାଇବାର ଆବଶ୍ୟକତା ହିଁ ନାହିଁ, ସେମାନଙ୍କ ଭୋଟ ସେମିତି ଭ୍ୟାଲିଡ଼ ରହିବ। ସେଥିରେ କିଛି ସେମାନେ ଯଦି ଭୋଟ ଠିକ୍ ଭାବରେ ମାର୍କ କରିକି ଦେଇଥାନ୍ତେ ନିଶ୍ଚିତ ଭାବରେ ଭ୍ୟାଲିଡ଼ ରହିବ। ବାକି ରହିଲା ସସ୍ପେଣ୍ଡେଡ଼ MLA, ଏ ବାବଦରେ ମଧ୍ୟ ଅନେକ ତର୍ଜମା ହେଇଛି। ସସ୍ପେଣ୍ଡେଡ଼ MLA ଦଳରୁ ସମ୍ପୂର୍ଣ୍ଣ ନିଷ୍କାସିତ ହୋଇନାହାନ୍ତି, ଦଳ ସହିତ ଅଛନ୍ତି, ଦଳ ବହିଷ୍କାର ତାଙ୍କୁ କରିନି, କିନ୍ତୁ ସେମାନେ ଦଳର ବିଧାୟକ ଭାବରେ ତାଙ୍କୁ କାଉଣ୍ଟ କରାଯାଉନି। ସେମାନଙ୍କ ପାଇଁ ଦେଖନ୍ତୁ ବିଧାନସଭାରେ ସେପାରେଟ୍ ସିଟ୍ ମଧ୍ୟ କରିଦିଆଗଲା, ତେଣୁ ଦଳ ଫୋଲ୍ଡ ଭିତରେ ସେମାନେ ନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ସେଇ କଥା ଲାଗୁ ହେବ। ସେମାନେ କମ୍ପଲସରି, ତାଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ ଯେ ସେମାନେ ଦଳୀୟ ଏଜେଣ୍ଟ। ଆଜିର ଦିନରେ ସେମାନେ କେଉଁ ଦଳକୁ ଦେଖେଇବେ, କେଉଁ ଏଜେଣ୍ଟକୁ ଦେଖେଇବେ? ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ। ସେମାନେ ଯଦି ଠିକ୍ ଭାବରେ ମାର୍କ କରିକି ଭୋଟ ଦିଅନ୍ତି, ସେମାନଙ୍କର ପାଇଁ ଆବଶ୍ୟକତା ନାହିଁ ଦଳୀୟ ଏଜେଣ୍ଟକୁ ଭୋଟ ଦେଖେଇବା ତାଙ୍କର ବ୍ୟାଲେଟ୍ ପେପର।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ଯାହା ପୂର୍ବରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ କି ଆମର ପାଖରେ ସଂଖ୍ୟା ଅଛି ଆଉ ଆମର ସବୁ ବିଧାୟକ ଏକ ରହିଛନ୍ତି, ତେଣୁକରି ଆମର ଯିଏ କମନ୍ ପ୍ରାର୍ଥୀ ରହିଛନ୍ତି ସେ ନିଶ୍ଚିତ ଜିତିବେ, 2ଟି ଆସନ ବିଜୁ ଜନତା ଦଳ ମଧ୍ୟ ନେବ ବୋଲି ବାରମ୍ବାର ଦୃଢ଼ୋକ୍ତି ପ୍ରକାଶ କରୁଥିଲା ବେଳେ ଯେତେବେଳେ କଂଗ୍ରେସ ଯାଇକି ବାଙ୍ଗାଲୋରରେ ତାଙ୍କ ବିଧାୟକ ରହିଛନ୍ତି ଆଉ ଏପଟେ ଘନ ଘନ ବୈଠକ ନବୀନ ନିବାସରେ ଚାଲିଛି, ଏଥିରୁ ସ୍ପଷ୍ଟ ହେଉଛି ସଂଖ୍ୟା ଥାଇ ବି ସଙ୍କଟରେ ଏବେ ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।